ପିଲାମାନେ, ଏଜୁକେସନର ଆମେ ଆଜି କ'ଣ ଅଛି, 70 ମାର୍କ୍ସର ଯେଉଁ ଥିଓରି ପେପର ଆସୁଛି, ସେ 70 ମାର୍କ୍ସର ଥିଓରି ପେପରର କ'ଣ କ'ଣ ସିଲାବସ୍ ଅଛି ଆମେ ଦେଖିବା। ସିଲାବସ୍ ଏଜୁକେସନ୍ ଇଲେକ୍ଟିଭ୍ ଦେଖିପାରୁଛନ୍ତି, theory paper 2। Okay, paper 2 ମାନେ ସେକେଣ୍ଡ ଇୟର୍ ତୁମର। ଦେଖ କ'ଣ ଅଛି, ୟୁନିଟ୍ 1ରେ କ'ଣ ଅଛି। ଓକେ, ମୁଁ ଆଜି ତୁମକୁ କୋଶ୍ଚିନ୍ ପେପର ବି ଦେଖେଇବି, କେଉଁ କୋଶ୍ଚିନ୍ ପେପର ବେସ୍ରେ ତୁମର କୋଶ୍ଚିନ୍ ଆସିବ ଏବଂ କୋଶ୍ଚିନ୍ ପ୍ୟାଟର୍ନ କ'ଣ ଅଛି, କେତେ ମାର୍କର ଆସିବ, ସବୁକିଛି କହିବି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଭିଡ଼ିଓଟି, ତେଣୁ ସମସ୍ତେ ଦେଖିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆମେ ପଢ଼ିବା। ଆଉ ଏଜୁକେସନ୍ ବହୁତ ମଜାଦାର ପାଠ ଏବଂ ବହୁତ ବଢ଼ିଆ ପଢ଼ିବା ଏବଂ ଆଗକୁ ବଢ଼ିବା। ଦେଖ, ୟୁନିଟ୍ 1ରେ କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ, ମାନେ ଏଇ ଯେଉଁ ଶିକ୍ଷାବିତମାନଙ୍କର ଅବଦାନ, ଏ ଶିକ୍ଷାବିତମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ତ କେଉଁ କେଉଁ ଶିକ୍ଷାବିତମାନଙ୍କ ଉପରେ ପଢ଼ିବା? ତେଣୁ ମହାତ୍ମା ଗାନ୍ଧୀଙ୍କ ଉପରେ, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅବଦାନ, ଶ୍ରୀ ଅରବିନ୍ଦଙ୍କ ଅବଦାନ, ଜିନ୍ ଜାକ୍ ରୁଷୋଙ୍କ ଅବଦାନ ଆଉ ଜୋନ୍ ଡିୱି। ମାନେ ଏଇ ପାଞ୍ଚ ଜଣଙ୍କର, 1, 2, 3, 4, 5, ପାଞ୍ଚ ଜଣଙ୍କର ଅବଦାନ ତୁମକୁ ପଢ଼ିବାକୁ ପଡ଼ିବ ପ୍ରଥମ ୟୁନିଟ୍ 1ରେ। ଦ୍ୱିତୀୟ ୟୁନିଟ୍ରେ ଦେଖିବା ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍, ଯେଉଁଟାକି କୁହାଯାଏ ଶିକ୍ଷଣ ଏବଂ ଅଭିପ୍ରେରଣ। ଲର୍ଣ୍ଣିଂ ମାନେ ହେଉଛି ଶିକ୍ଷଣ, ମୋଟିଭେସନ୍ ମାନେ ହେଉଛି ଅଭିପ୍ରେରଣା। ଓକେ, ଅଭିପ୍ରେରଣା। ତେଣୁ ଏଇଠି ଦେଖିବା କ'ଣ ଅଛି ନା ଅର୍ଥ, ଏ ଯେଉଁ ଲର୍ଣ୍ଣିଂ ବା ଶିକ୍ଷଣ ଅଭିପ୍ରେରଣାର ଅର୍ଥ କ'ଣ, ନେଚର, ନେଚର ମାନେ କ'ଣ, ସ୍ୱରୂପ କ'ଣ। ଓକେ, ଫ୍ୟାକ୍ଟର୍ସ ଅଫ୍ ଲର୍ଣ୍ଣିଂ କ'ଣ, ଫ୍ୟାକ୍ଟର୍ସ ଅଫ୍ ଲର୍ଣ୍ଣିଂ କ'ଣ କ'ଣ, ମାନେ ଲର୍ଣ୍ଣିଂ ବା ଶିକ୍ଷଣ ପ୍ରକ୍ରିୟାରେ କ'ଣ କ'ଣ ହେଲ୍ପ କରେ, ଫ୍ୟାକ୍ଟର୍ସ ଅଫ୍ ଲର୍ଣ୍ଣିଂ, ଲର୍ଣ୍ଣିଂ କେମିତି ହୁଏ, ମାନେ ଶିକ୍ଷଣ କେମିତି ହୁଏ, ଏଗୁଡ଼ିକ। ଓକେ, ତାପରେ ଶିକ୍ଷଣ ତତ୍ତ୍ୱ ଦେଖ, ଥିଓରିଜ୍ ଅଫ୍ ଲର୍ଣ୍ଣିଂ। ଓକେ, ଆଉ ଟିକେ ଦେଖେଇ ଦେଉଛି theories of learning। Theories of learning ମାନେ ଶିକ୍ଷଣ ତତ୍ତ୍ୱ। ଶିକ୍ଷଣ ତତ୍ତ୍ୱ ଗୁଡ଼ାଏ ଅଛି, ଯେମିତିକି trial and error theory and laws of learning। Okay, ତାପରେ classical conditioning theory, insightful learning, ତାପରେ ଅବଜରଭେସନାଲ ଲର୍ଣ୍ଣିଂ। ଏଇସବୁ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଥିଓରି ଉପରେ ତୁମେ ପଢ଼ିବ। ତେଣୁ ଏଇ ଯେଉଁ ଅଛି trial and error theory, classical conditioning theory and insightful learning, ଏଗୁଡ଼ିକ ବହୁତ important. Learning as construction of knowledge, ମାନେ ଜ୍ଞାନ ଧାରଣା ପାଇଁ ଲର୍ଣ୍ଣିଂ କେମିତି ହେଲ୍ପ କରେ, ଶିକ୍ଷଣ। ତାପରେ ମୋଟିଭେସନ୍, ମୋଟିଭେସନ୍ ଇନ୍ ଲର୍ଣ୍ଣିଂ ବା ଅଭିପ୍ରେରଣା। ଓକେ, ଶିକ୍ଷାରେ ଅଭିପ୍ରେରଣା, ତାର ଅର୍ଥ କ'ଣ, କେତେ ଟାଇପ୍ର ଅଭିପ୍ରେରଣା ଅଛି, ଆଉ ଟେକ୍ନିକ୍ସ, କୌଶଳ କ'ଣ, ଅଭିପ୍ରେରଣାର କୌଶଳ, ସେଇଟା ପଢ଼ିବେ। ୟୁନିଟ୍ 3ରେ ଦେଖ, ୟୁନିଟ୍ 3ରେ କ'ଣ ଅଛି ନା କରେଣ୍ଟ ଇସ୍ୟୁଜ୍, ସାମ୍ପ୍ରତିକ ଘଟଣାବଳୀ। ସାମ୍ପ୍ରତିକ ଘଟଣାବଳୀ, ଶିକ୍ଷାରେ ସାମ୍ପ୍ରତିକ ଘଟଣାବଳୀ। କରେଣ୍ଟ ଇସ୍ୟୁଜ୍ ମାନେ କ'ଣ? ସାମ୍ପ୍ରତିକ ଘଟଣାବଳୀ। ଦେଖିପାରୁଛ, ପ୍ରଥମ ହେଉଛି ୟୁନିଭର୍ସାଲାଇଜେସନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି ସାର୍ବଜନୀନ ପ୍ରାଥମିକ ଶିକ୍ଷା, ସାର୍ବଜନୀନ ପ୍ରାଥମିକ ଶିକ୍ଷା। ଓକେ, ତ ମାନେ UEE ଆଉ RTE, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍। ଆଚ୍ଛା, ତାପରେ ଦେଖିବା UEE ମାନେ କ'ଣ? ୟୁନିଭର୍ସାଲ ଏଲିମେଣ୍ଟାରୀ ଏଜୁକେସନ୍ ଆଉ ରାଇଟ୍ ଟୁ ଏଜୁକେସନ୍। ତାପରେ ଦେଖ, ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ମାନେ ଜାତୀୟ ସଂହତି ପାଇଁ ଶିକ୍ଷା, ଆଉ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ ଆନ୍ତର୍ଜାତୀୟ କ'ଣ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା। ଓକେ, ଆନ୍ତର୍ଜାତୀୟ ବୁଝାମଣା, ଆନ୍ତର୍ଜାତୀୟ ସଦ୍ଭାବନା। ଓକେ, ଆଚ୍ଛା, ତାପରେ ଦେଖିବା ଏନଭାରମେଣ୍ଟାଲ ଏଜୁକେସନ୍, ମାନେ ପରିବେଶ ଶିକ୍ଷା, ପରିବେଶ ଶିକ୍ଷା। ଓକେ, ତାପରେ ଦେଖ value education and human rights education। Value education ମାନେ ମୂଲ୍ୟବୋଧ ଶିକ୍ଷା, ଭ୍ୟାଲୁ ଏଜୁକେସନ୍ ମାନେ ମୂଲ୍ୟବୋଧ ଶିକ୍ଷା, ଆଉ ହ୍ୟୁମାନ୍ ରାଇଟ୍ ଏଜୁକେସନ୍ ମାନେ ମାନବିକ ଅଧିକାର ଶିକ୍ଷା, ନାଇଁ କି? ତାପରେ ଦେଖ information and communication technology, ICT in education। ବହୁତ ବଢ଼ିଆ। ଶିକ୍ଷାରେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା, ଶିକ୍ଷାରେ ସୂଚନା, ଇନଫର୍ମେସନ୍ ଆଉ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା, ଯେଉଁଟାକି ICT ବୋଲି କୁହନ୍ତି, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି, ସେଇଟା ପଢ଼ିବ। ତାପରେ life skill education, life skill education, ଜୀବନ ଦକ୍ଷତା ଶିକ୍ଷା, ଜୀବନ ଦକ୍ଷତା ଶିକ୍ଷା। ତ ଏଇଗୁଡ଼ିକ ପଢ଼ିବ, ତୁମର ସିଲାବସ୍ରେ ଅଛି। ଆଉ ମାନେ 100% ସିଲାବସ୍। ଓକେ, ତେଣୁ 100% ସିଲାବସ୍ ପଢ଼ିବ। ୟୁନିଟ୍ 4ରେ କ'ଣ ଅଛି ଦେଖ, ଚାରୋଟି ୟୁନିଟ୍ ସମୁଦାୟ ଅଛି। ୟୁନିଟ୍ 4ରେ କ'ଣ ଅଛି? ୟୁନିଟ୍ 4ରେ ଷ୍ଟାଟିଷ୍ଟିକ୍ସ, ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ, ମାନେ ଶୈକ୍ଷିକ ପରିସଂଖ୍ୟାନ, ଓଡ଼ିଆରେ କହନ୍ତି ଶୈକ୍ଷିକ ପରିସଂଖ୍ୟାନ। ଓକେ, ତେଣୁ ପରିସଂଖ୍ୟାନ, ପରିସଂଖ୍ୟାନର ଅର୍ଥ, ଓକେ, ନେଚର, ନେଚର ମାନେ ପ୍ରକୃତି, ପରିସଂଖ୍ୟାନର ବ୍ୟବହାର। ଓକେ, ତାପରେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ମାନେ ପୌନପୁଣ୍ୟ, ପୌନପୁଣ୍ୟ ବିତରଣର ଲେଖଚିତ୍ର, ପୌନପୁଣ୍ୟ କେମିତି ହୁଏ। ଓକେ, ତାପରେ graphical representation of data. Okay, ତ ଡାଟା କେମିତି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ହୁଏ ଡାଟା। ଓକେ, ତ ଡେଟାର କେମିତି ବ୍ୟବହାର ହୁଏ, ସେ ଡେଟାର ବ୍ୟବହାର ତୁମେ ପଢ଼ିବ, ନାଇଁ କି? ତ ହିଷ୍ଟୋଗ୍ରାମ, ପୋଲିଗନ୍ ଆଉ ପାଇଚାର୍ଟ, ହିଷ୍ଟୋଗ୍ରାମ, ପୋଲିଗନ୍ ଆଉ ପାଇଚାର୍ଟ କେମିତି ଡ୍ର କରାଯାଏ, କେମିତି ଲେଖଚିତ୍ର କରାଯାଏ, ଏଗୁଡ଼ିକ ପଢ଼ିବ। ତେଣୁ ଏଇ ଯେଉଁ ଚାରୋଟି ୟୁନିଟ୍ ଅଛି, ତେଣୁ ତାପରେ ଆଉ ଗୋଟେ ଅଛି କ'ଣ? Measures of central tendency, measures of central tendency. Okay, ତ ସେଣ୍ଟ୍ରାଲ ଟେଣ୍ଡେନ୍ସି, କୈନ୍ଦ୍ରିକ। Okay, central tendency, okay, central tendency ଯେଉଁଟାକି ମିନ୍, ମେଡ଼ିଆନ୍, ମୋଡ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମିନ୍, ମେଡ଼ିଆନ୍, ମୋଡ୍ ତୁମେ ପଢ଼ିବ, କାଲକୁଲେଟ୍ କେମିତି କରାଯାଏ ମିନ୍, ମେଡ଼ିଆନ୍, ମୋଡ୍। ଓକେ, ଆଚ୍ଛା, ପ୍ରାକ୍ଟିକାଲ ଦେଖ, ତୁମର ପ୍ରାକ୍ଟିକାଲରେ ତୁମର 30 ମାର୍କ ଅଛି। ଓକେ, 30 ମାର୍କ ଅଛି ପ୍ରାକ୍ଟିକାଲରେ। ପ୍ରାକ୍ଟିକାଲ ବିଷୟରେ ସାର୍ଙ୍କୁ ସବିଶେଷ ପଚାରିବ। ଓକେ, ପ୍ରାକ୍ଟିସ୍ ଟିଚିଂ ଦେବାକୁ ପଡ଼ିବ। Okay, five improvise teaching aids relating to the five lessons, teaching aids ମଧ୍ୟ ତିଆରି କରିବାକୁ ପଡ଼ିବ। ଓକେ, ତୁମକୁ ଟିଚିଂ ପ୍ଲାନ୍ କରିବାକୁ ପଡ଼ିବ। ଓକେ, ତେଣୁ ପ୍ରାକ୍ଟିକାଲ ଯେଉଁଟାକି ପ୍ରାକ୍ଟିକାଲ ରେକର୍ଡ଼ ବୁକ୍ ତୁମକୁ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ପ୍ରାକ୍ଟିକାଲ ତୁମକୁ କରିବାକୁ ପଡ଼ିବ। ତାପରେ ଦେଖ, ବୁକ୍ସ ରେକମେଣ୍ଡେସନ୍, କ'ଣ ବୁକ୍ ପଢ଼ିଲେ ଭଲ, ଯେଉଁଠିକୁ ତୁମର କ'ଣ ପ୍ରଶ୍ନ ଆସିବ ତୁମର ଏକ୍ଜାମରେ। ବ୍ୟୁରୋ ବହି, ଓକେ, ଦେଖିପାରୁଛ, Bureau Higher Secondary Education Bureau ବହି ପଢ଼ିବାକୁ ପଡ଼ିବ। ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସିବ, ଯେଉଁଟାକି ସରକାରଙ୍କ ଦ୍ୱାରା ବ୍ୟୁରୋ ବହି ଡିଜାଇନ୍ ହେଇଛି। ତୁମକୁ ବର୍ତ୍ତମାନ ନେଇକି ଯାଉଛି 2020 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା ଅବିକଳ ନକଲ, ସେଇ ପ୍ରଶ୍ନ ତୁମର ଆସିବ। ତ କେମିତି କେମିତି MCQ ପ୍ରଶ୍ନ ଥିଲା ନା ନାହିଁ ଦେଖ। MCQ ପ୍ରଶ୍ନ ଥିଲା। MCQ ପ୍ରଶ୍ନ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ବିକଳ୍ପ, ଚାରୋଟି ବିକଳ୍ପ ବାଲା 10ଟି ପ୍ରଶ୍ନ ଆସିବ। ଓକେ, ମନେ ରଖ, 1 ଗୁଣନ 10 ସମାନ 10 ମାର୍କର କ'ଣ ଆସିବ? MCQ ପ୍ରଶ୍ନ ଆସିବ। 10ଟି MCQ ପ୍ରଶ୍ନ ଆସି ସାରିଲା ପରେ ତୁମର ଆଉ କ'ଣ ଆସିବ ମୁଁ ଦେଖେଇ ଦେଉଛି। ତୁମର MCQ ପ୍ରଶ୍ନ ପରେ ପରେ ଦେଖିପାରୁଛ MCQ ପ୍ରଶ୍ନ। ଆଚ୍ଛା, MCQ ପ୍ରଶ୍ନ ପରେ ପରେ ତୁମର 10 ମାର୍କର ଆସିବ, ନିର୍ଦ୍ଦେଶ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। ଏଇଟା 10 ମାର୍କ, 1 ମାର୍କିଆ ପ୍ରଶ୍ନ ବି ଏଗୁଡ଼ିକ। ଯେମିତିକି ପ୍ରଥମେ ରେଖାଙ୍କିତ ଶବ୍ଦକୁ ନ ବଦଳାଇ ବାକ୍ୟ ସଂଶୋଧନ କର। ତ ରେଖାଙ୍କିତ ମାନେ ନ ବଦଳେଇକିରି, ରେଖାଙ୍କିତକୁ ନ ବଦଳେଇକି ବାକ୍ୟ ସଂଶୋଧନ କରିବ, 2 ମାର୍କର ଆସିଛି। ତାପରେ ଫିଲ୍ ଇନ୍ the blanks ମାନେ ଶୂନ୍ୟ ସ୍ଥାନ ପୂରଣ କର, ଏଇଟା ବି 2 ମାର୍କର ଆସିଥିବ ମୋତେ ଲାଗୁଛି। ୟେସ୍, 2 ମାର୍କର, 3 ମାର୍କର। ଓକେ, 3 ମାର୍କର ଆସିଛି। ଆଚ୍ଛା, ତାପରେ ଅଛି ଦେଖ, ନିମ୍ନୋକ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଗୋଟିଏ ବାକ୍ୟରେ ଦିଅ। ଗୋଟିଏ ବାକ୍ୟରେ ବି କ୍ୱେଶ୍ଚନ୍ ଆସିଛି। ଓକେ, ତ ଗୋଟିଏ ବାକ୍ୟରେ ତୁମର ପଡ଼ିଛି କ'ଣ? ତିନୋଟି ପ୍ରଶ୍ନ ପଡ଼ିଛି। ତାପରେ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦେଖିପାରୁଛ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ତ ଦୁଇଟି ପ୍ରଶ୍ନ ଅଛି। ତେଣୁ ଏଇଭଳି ଭାବରେ 10 ମାର୍କର 1 ମାର୍କ ପ୍ରଶ୍ନ, ମାନେ 20 ମାର୍କର 1 ମାର୍କିଆ ପ୍ରଶ୍ନ ଅଛି। ତାପରେ 2 ମାର୍କିଆ ପ୍ରଶ୍ନ ଆସିଯିବ। ତୁମକୁ କହିଥିଲି 2 ମାର୍କିଆ ପ୍ରଶ୍ନ କ'ଣ ଲେଖା ହେଇଛି ନା ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ, ନାଇଁ କି? ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ ଆସିଛି। ତେଣୁ ଦୁଇଟି ବା ତିନୋଟି ବାକ୍ୟରେ ଲେଖିଲେ ତୁମକୁ 2 ମାର୍କ ମିଳିବ। 2 ଗୁଣନ 10 ସମାନ 20 ମାର୍କ। ତେଣୁ 20 ମାର୍କର ତୁମର ଆସିଲା। ତେଣୁ 20 20 ହେଇଗଲା 40। ଓକେ, ଆଉ ତୁମର ଯେଉଁ କ'ଣ ଏ 2 ମାର୍କ ପ୍ରଶ୍ନ ଆସିଲା ପରେ ତୁମର 3 ମାର୍କିଆ ପ୍ରଶ୍ନ ତିନୋଟି ଆସିବ। ଦେଖ, 3 ମାର୍କିଆ ପ୍ରଶ୍ନ ତିନୋଟି ଆସିବ, ଯେଉଁଟାକି ଲେଖା ହେଇଛି ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକଟି ଛଅଟି ବାକ୍ୟରେ ଲେଖ। ଏ ଯେଉଁ ଛଅଟି ବାକ୍ୟରେ ଲେଖିଲେ 3 ମାର୍କ ପ୍ରଶ୍ନ ଆସିବ, ଗୋଟିଏ ବାକ୍ୟରେ ନା ଅଧା ମାର୍କ। ତେଣୁ ଛଅଟି ବାକ୍ୟ ଲେଖିଲେ 3 ମାର୍କ ତୁମେ ପାଇବ। ତେଣୁ ଏଇଟା ତିନୋଟି ପ୍ରଶ୍ନ କରିବାକୁ ପଡ଼ିବ। ତାପରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବ। ମୁଁ ତୁମକୁ କହିଥିଲି ଲଙ୍ଗ କ୍ୱେଶ୍ଚନ୍ 7.5 ମାର୍କ ନା 7 ମାର୍କ। ଓକେ, ତ ଏଜୁକେସନରେ 7 ମାର୍କର ପ୍ରଶ୍ନ, 7 ଗୁଣନ 3 ସମାନ 21 ମାର୍କର ପଡ଼ିବ। ତେଣୁ 7 ଗୁଣନ 3 ସମାନ 21 ମାର୍କ, ଦେଖିପାରୁଛ? ତେଣୁ ସତ୍ୟ ମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଖ, 7 ନମ୍ବର ଲେଖା ପ୍ରଶ୍ନ ଲଙ୍ଗ କ୍ୱେଶ୍ଚନ୍, ଆଉ ଗୁଣନ 3 ସମାନ କେତେ? 21 ମାର୍କ। ତେଣୁ ଏଇଭଳି ଭାବରେ ତୁମର ପ୍ରଶ୍ନ ଆସୁଛି, ଯେଉଁଟାକି MC ମାନେ MCQ ପ୍ରଶ୍ନ ମଧ୍ୟ ଆସୁଛି, 1 ମାର୍କିଆ ପ୍ରଶ୍ନ ଆସୁଛି। ତୁମକୁ କ'ଣ 1 ମାର୍କିଆ ପ୍ରଶ୍ନ 20ଟି ଆସୁଛି, 20 ମାର୍କର ଆସୁଛି।
ଆଉ 2 ମାର୍କିଆ ପ୍ରଶ୍ନ କେତେ? 20 ମାର୍କର ଆସୁଛି, 40 ମାର୍କର। ଆଉ ଯେଉଁ 30 ମାର୍କ ରହିଲା, 21 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ଆଉ 9 ମାର୍କର ତୁମର 3 ମାର୍କିଆ ପ୍ରଶ୍ନ ଆସୁଛି। ଦେଖିପାରିଲ? ତେଣୁ ନିଶ୍ଚୟ ହେଲ୍ପ କରିବ ଏଇଟା, ସମସ୍ତଙ୍କୁ ସେୟାର କରିବ, ଯାହାଫଳରେ କି ସମସ୍ତେ ମାଇନ୍ସ ସିଏସ୍ଏସ୍ କ୍ଲାସ୍ ସହିତ ଯୋଡ଼ି ଯାଆନ୍ତୁ ଏଜୁକେସନ୍ ପିଲାଗୁଡ଼ିକ, ଯାହାଫଳରେ କି ଏଜୁକେସନ୍ ପିଲା ବହୁତ ପାଠ ପଢ଼ନ୍ତି। ପିଲାମାନେ ଏତେ ପାଠ ପଢ଼ନ୍ତି, ବହୁତ ବଢ଼ିଆ ଲାଗେ। ସମସ୍ତେ କ୍ଲାସ୍ କରନ୍ତି। ସବୁ ସାଙ୍ଗମାନଙ୍କୁ ମାନେ ମିଶାଇ ଦିଅ ମାଇନ୍ସ ସିଏସ୍ଏସ୍ କ୍ଲାସ୍ରେ, ସମସ୍ତଙ୍କୁ ସେୟାର କରିବ। Thank you very much. ରହୁଛି ଆଜି ପାଇଁ। ବନ୍ଦେ ଉତ୍କଳ ଜନନୀ।